ନାରୀ ମିଳିଲେ କୋଉଠି ନା ବଜାରରେ। ଟିକେ ପୂର୍ବରୁ ହେମନ୍ତ ଆଜ୍ଞା କହୁଥିଲେ, ବୋଲେ ପୁଅର ଚାକିରି ହଉନି। ବୋଲେ କାହିଁ ହଉନି? ନା ଯୋଉଠିକି ତ ଗଲେ ସେଠି ଲାଞ୍ଚ ନହେଲେ ହଉନି। ଆଉ ବୋଲେ ତାକୁ ଲେଖିଛି ଅଚ୍ୟୁତ ମହାପୁରୁଷ କଣ କହିଲେ? ଖାଡ଼ିଆ କୁମାର କଣ କହିଲେ? କହିଲେ ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଠାରୁ ବେସରକାରୀ ଯାଏଁ ସମସ୍ତେ ମାଗିଲେ ଲାଞ୍ଚ।
ସମସ୍ତେ ମାଗିଲେ ଲାଞ୍ଚ ସମସ୍ତେ ମାଗିଲେ ଲାଞ୍ଚ, ସମସ୍ତେ ମାଗିଲେ ଲାଞ୍ଚ, ସମସ୍ତେ ମାଗିଲେ ଲାଞ୍ଚ।
କହିଲା ଏକ ପଞ୍ଚା ସିନା ପାଞ୍ଚ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ସରକାରୀ ଠାରୁ ବେସରକାରୀ ଯାଏଁ ଯୋଉଠି ଆଜ୍ଞା ଲାଞ୍ଚ ନାହିଁ ଚାକିରି ନାହିଁ। କାହିଁକି? ଗୋପବନ୍ଧୁ କହିନାହାନ୍ତି, ମଦାସ ମଧ୍ୟ କହିଛନ୍ତି। କଣ କହିଲେ? କହିଲେ ଏ କଳି ଯୁଗରେ ଆମେ ଯାହାକୁ ଗୋଟିଏରେ ଗୋଟିଏ କରିବା, ତା ପାଖକୁ ଗଲା ବେଳକୁ ଆଉ ଆପଣ କାମ ହବ ନାହିଁ। ଆମକୁ ନେଇକି ସେମାନେ ତାଙ୍କ ପାଖକୁ ଗଲା ବେଳକୁ କାମ ହବ ନାହିଁ। କାହିଁକି? ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଠାକୁର କହିଲେ ଆପଣମାନଙ୍କର ସ୍ତ୍ରୀ କୂଳ ପତିକି ପାଳ, ପତି ସେବା କଲେ କୂଳ ଉଜଳ। ଯାହାର ପତି ସେବା ନାହିଁ ଏ ସଂସାରରେ ତାର ଆଜ୍ଞା ଜନ୍ମ ହେଇକି ଜନ୍ମଟା ଆଜ୍ଞା ବ୍ୟର୍ଥ। ଆଜି ଆମେ ଦୁର୍ଲଭ ଜନ୍ମ ପାଇଛେ, ଆମେ ସମସ୍ତେ ଜୀବ ରୂପକ ରାଧା, ଆମେ ସମସ୍ତେ ଜୀବ ରୂପକ ରାଧି, ଜୀବ ରୂପକ ସଂସାରକୁ ଆଇଛେ। ଯଦି ଆମେ ନିଜ ପତିକି ନ ଚିହ୍ନିବା, ଆଜି ଯୋଉ ପୂର୍ଣ୍ଣବ୍ରହ୍ମ ପରମାତ୍ମା ସକଳ ଘରେ ବିଦ୍ୟମାନ କରୁଛେ, ତାକୁ ଟିକେ ଆମେ ଅନୁଭବ ନ କରିବା, ତାଙ୍କୁ ଅନୁମାନ ନ କରିବା, ଏ ଜୀବନ ଥାଇକି ଲାଭ ଆଜ୍ଞା କଣ? ସେଥିପାଇଁ ଯୋଉ କଥା ଆଜ୍ଞା କହୁଥିଲେ, ସେଥିପାଇଁ ନିହାତି ଗୁରୁ ଦରକାର। ଗଣିତ ଅଛି, ଅଛି ଉଦାହରଣ, ସମାଧାନ କରିବା ସୂତ୍ର ଆମ ପାଖରେ ନାହିଁ। କାହିଁକି? ଏକମାତ୍ର ସୂତ୍ର ବତେଇବେ ଆପଣ ମାନଙ୍କର ଗୁରୁ। ସେଥିପାଇଁ ଗୁରୁ ହେଲେ ଆପଣଙ୍କର ମୂଳ ବୀଜ। ଯାହାକୁ ଆଜ୍ଞା କହିନାହାନ୍ତି, ସତ୍ୟ ଯୁଗେ ଧ୍ୟାନ କରିନ କେତେ ଭବୁ ତରିଲେ, ନାନାଦି ନିଷ୍କାମ ଯଜ୍ଞରେ ତ୍ରେତା ଯୁଗେ ବର୍ତ୍ତିଲେ, ପ୍ରଭୁ ପଦ କଞ୍ଜ ଭଜିନ ଦ୍ୱାପରରେ ମୁକତି, ଇଏ କଳି କରାଳରୁ ତରିବୁ ଥିଲେ କଣ ନା ଏକମାତ୍ର ଆଜ୍ଞା ଗୁରୁ ଭକତି। ସେଥିପାଇଁ ଗୁରୁଙ୍କ ବିନା ଗତି ନାହିଁ। ତାହେଲେ ଗୁରୁ କିଏ କହିଲେ ଆପଣ ମାନଙ୍କର କିଏ? ନା ଅଚ୍ୟୁତ ମହାପୁରୁଷ, ନା ବିଶ୍ୱଗୁରୁ ବୋଲି ଜଗତ ଚିନ୍ତିବ, ନିଜେ ଶିଷ୍ୟ ଭାବ ହୋଇ ତେବେ ବ୍ରହ୍ମ ବିଦ୍ୟା ପ୍ରାପ୍ତ ହୋଇବ, ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ଆରେ ଭଲା, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ଆରେ ଭଲା, ପାମର ଅଚ୍ୟୁତ କହି।
ବୋଲିଏ ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତେ ଗବାର। ବୋଲେ ବିଶ୍ୱ ଗୁରୁ ବୋଲି ଜଗତ ଚିନ୍ତିବ, ନିଜେ ଆଜ୍ଞା ଶିଷ୍ୟ ଭାବ ହୋଇ। କାହିଁକି ନା ଭାଗବତ କହିଲେ ଜଗତର ଗୁରୁମୟ ଦେଖ, ନିଜକୁ ଆଜ୍ଞା ଶିଷ୍ୟ ରୂପରେ ରଖ। ହେ ଜ୍ଞାନୀ ମଣ୍ଡଳୀ, ଯିଏ ଆଜ୍ଞା ନିଜକୁ ଗୁରୁ ଗୁରୁ ବୋଲି କହିବେ ତାକୁ ସଂସାରରେ କେହି ଆଜ୍ଞା ମାନିବେ ନାହିଁ। ଜନ୍ମରୁ କେହି ଆଜ୍ଞା ଗୁରୁ ହେଇକି ଜନ୍ମ ହୋଇନଥାନ୍ତି। ତାର କର୍ମ, ତାର ଚେଷ୍ଟା, ତାର ଯୋଉ ଧର୍ମ ଆପେ ଆପେ ଗୁରୁ ପଦବାଚ୍ୟ କରେଇ ଦିଏ। ସେଥିପାଇଁ ଗୁରୁ ହେଲେ ଆପଣଙ୍କର ମୂଳ ବୀଜ। ସେ ଗୁରୁ ବାବୁ କେହି ନୁହଁ, ନିଜେ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଜଗତର ନାଥ ଜଗନ୍ନାଥ, ନିଜେ କେଶବ ନାରାୟଣ। ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ସର୍ବେ ବୋଲାନ୍ତେ ଗବାର। ସେଥିପାଇଁ ସ୍ତ୍ରୀ କୂଳ ପତି କି ପାଳ, ପତି ସେବା କଲେ କୂଳ ଉଜଳ। ପତି ହେଲେ ଆପଣଙ୍କର ଜଗନ୍ନାଥ, ଯୋଉ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଆଜି ସକଳ ଘଟରେ ବିଦ୍ୟମାନ କରିଛନ୍ତି, ଯାହାକୁ ମଧ୍ୟ ଚରମରେ ସୁନ୍ଦର ଦର୍ଶନ ଦିଆଯାଇଛି। ନା ତୁମେ ମୋର ଗୁରୁ ସ୍ୱାମୀ ଜଗତର ସ୍ୱାମୀ, ଜଗତର
ସ୍ୱାମୀ ଭଲା, ଜଗତର ସ୍ୱାମୀ।
ଆହା ଖେଳୁଛ ସବୁ ଅନ୍ତରେ, ଆହେ ଅନ୍ତର୍ଯାମୀ ବିଶ୍ୱ ଚରାଚରେ ପୁରୀ, ରହିଛ ସବୁଠି ନେତ୍ରେ ଉଢ଼ାଳେ ସବୁରି ବିଶ୍ୱ ଚରାଚରେ ପୁରୀ।
ଚରାଚରେ ପୁରୀ ଭଲା, ଚରାଚରେ ପୁରୀ, ଚରାଚରେ ପୁରୀ।
ବୋଲିଏ ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତେ ଗବାର। ଠାକୁର ମୋର ଚରମରେ ଆଜ୍ଞା ସୁନ୍ଦର ଦର୍ଶନ ଦେଲେ। କହିଲା ତୁମେ ମୋର ଗୁରୁ ସ୍ୱାମୀ ଜଗତର ସ୍ୱାମୀ, ଖେଳୁଛ ସବୁ ଅନ୍ତରେ ହେ ଅନ୍ତର୍ଯାମୀ। ବୋଲେ ତୁମେ ସ୍ୱାମୀଙ୍କ ଭିତରେ କୋଉ ସ୍ୱାମୀ? ନା ଆମେ କହୁଛେ ଗୁରୁ ସ୍ୱାମୀ। ବୋଲେ ସ୍ୱାମୀ ତ ତାହେଲେ ଗୁରୁ ସ୍ୱାମୀ କିଏ? ନା ଯିଏ ଗୁରୁଙ୍କ ଉପରେ ଗୁରୁ, ଯାହାଙ୍କ ନାମ ହେଲା ଆଜ୍ଞା ମହାଗୁରୁ, ଯାହାକୁ ଅଚ୍ୟୁତ କହିଲେ ଏକଇ ଗୁରୁ ଶୂନ୍ୟ ମୂର୍ତ୍ତି, ତାଠାରୁ ଆଉ କେ ନାହାନ୍ତି।
ଆପଣଙ୍କର ଶୂନ୍ୟ ମୂର୍ତ୍ତି, ତାଙ୍କଠାରୁ ସଂସାର ଭିତରେ ଗୁରୁ ଆଉ କେହି ନାହାନ୍ତି। ଯିଏ ଗୁରୁଙ୍କ ଉପରେ ଗୁରୁ, ଯାହାଙ୍କ ନାମ ହେଲା ଆଜ୍ଞା ମହାଗୁରୁ। ପ୍ରଥମ ଗୁରୁ ହେଲେ ଆପଣଙ୍କର ପିତା ଗୁରୁ, ଦ୍ୱିତୀୟ ଗୁରୁ ହେଲେ ଆପଣଙ୍କର ମାତା ଗୁରୁ, ତୃତୀୟ ଗୁରୁ ହେଲେ ଆପଣଙ୍କର ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ ହେଲେ ଆପଣଙ୍କର ବିଦ୍ୟା ଗୁରୁ, ପଞ୍ଚମ ଗୁରୁ ଶ୍ରୀ ଗୁରୁ ବା ତତ୍ତ୍ୱ ଗୁରୁ। ଇଏ ସବୁ ଗୁରୁଙ୍କର ଯିଏ ରହିଲେ ଶ୍ରେଷ୍ଠ ଗୁରୁ, ସିଏ ଆପଣଙ୍କର ଗୁରୁ ସ୍ୱାମୀ। ଯିଏ ଅଛନ୍ତି କୋଉଠି ନା ଅବ୍ୟକ୍ତ ମଣ୍ଡଳର ଅଧିକାରୀ, ଯିଏ ଅଛନ୍ତି କୋଉଠି ନା ମହାଶୂନ୍ୟ ମଣ୍ଡଳରେ, ଯାହାଙ୍କ ଆଜ୍ଞା ନହେଲେ ଗଛରୁ ଆଜ୍ଞା ପତ୍ରଟିଏ ହଲିବ ନାହିଁ, ଯାହାଙ୍କ ଆଜ୍ଞା ନହେଲେ ଆଜ୍ଞା ପଙ୍ଗୁ କେବେ ଆଜ୍ଞା ଗିରି ଲଙ୍ଘି ପାରିବ ନାହିଁ। ସେଥିପାଇଁ ଠାକୁର କହିଲେ ତୁମେ ମୋର ଗୁରୁ ସ୍ୱାମୀ, ଜଗତର ସ୍ୱାମୀ। କହିଲା ଖେଳୁଛ ସବୁ ଅନ୍ତରେ, ତୁମେ ଅନ୍ତର୍ଯାମୀ। କହିଲା ତୁମେ ସଚରାଚର ପୁରୀ। ଆଜି ଉଡ଼ା 14 ବୁଢ଼ା 14 ଚଳ ଚଳ 56 କୋଟି ଜନ୍ତୁ ଜୀବଙ୍କ ଭିତରେ ଯିଏ ଆଜି ପୁରୀକି ଥିବାରୁ ଏଇ ଗୋଟା କଲା ପ୍ରକୃତ ପୁରୀ। ପ୍ରଭୁ କହିଲେ ମୁଁ ଯୋଉଠି ପୁରୀ ସେଇଠି, ମୁଁ ଯୋଉଠି ନାହିଁ ସେ ଜାଗା ହଉଛି ଶୂନ୍ୟ। କହିଲେ ମୁଁ ଯୋଉ ଜାଗାରେ ଆଜ୍ଞା ପୁରୀ ସେଇ ଜାଗାରେ। ଯାହାକୁ ଅଭିରାମ ଠାକୁର କହିନାହାନ୍ତି, ସକଳ ଘଟରେ ପୁରୀ ଥିବା ଯୋଗୁ ତେଣୁ ସିନା ନାମ ପୁରୀ। ଏ କ୍ଷେତ୍ରଟି ଶରୀର ଆତ୍ମା ସ୍ୱରୂପରେ ଅଛନ୍ତି ନରକେଶରୀ। 3.5 ହାତ ଅଟେ ନୀଳଗିରି, ଲାଗିଛି ତ୍ରିତତ୍ତ୍ୱ ଖେଳ, ଚାହାନ୍ତା ବହନ୍ତା କହନ୍ତାରେ ସ୍ୱାମୀ ଆଜି ଅଛନ୍ତି ତେଜିକି ଆଜ୍ଞା ଜଞ୍ଜାଳ। ପ୍ରଭୁ ୟାରି ଭିତରେ ପୁରୀଛନ୍ତି। ଇଏ ହେଲା ଆପଣଙ୍କର ପ୍ରକୃତ ପୁରୀ। ଇଏ ପୁରୀ କି କେହି ଆଜ୍ଞା ଚିହ୍ନୁନାହାନ୍ତି। ଖାଲି ପଇସା ଦେଇ ଗଲେ ପୁରୀ କଣ ମୁକ୍ତି ପାଇଯିବ? ଆଡ଼େ ପରର କୃତ୍ରିମିଆ କାମ କରିବା, ପରର ହିଡ଼କୁ ଆଣିକି ଆଜ୍ଞା ବିଲରେ ମିଶେଇବା, ପରର ଅନିଷ୍ଟ କରିବା, ପରର କୁକଥା ଚିନ୍ତା କରିବା। ମାସକୁ ଥରେ ଲେଖା ଯିବା ଆଜ୍ଞା ସ୍ୱର୍ଣ୍ଣ କ୍ଷେତ୍ର, ଠାକୁର ମୁକ୍ତି ଦେଇଦେବେ ତ? ହେ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ସ୍ତ୍ରୀ କୂଳ ପତି କି ପାଳ, ପତି ସେବା କଲେ କୂଳ ଉଜଳ। ଯିଏ ପତି ସେବା କରିନାହିଁ ତା କୂଳ କେବେ ଆଜ୍ଞା ଉଜଳ ହୋଇନାହିଁ। କାହିଁକି ନା ବାପା ମା ଜନ୍ମ ଦେଇଦେଲେ, ପିଣ୍ଡ କିନ୍ତୁ ମୋକ୍ଷ କରିବେନି। ପିଣ୍ଡ ମୋକ୍ଷ କରିବେ ଏକମାତ୍ର ଗୁରୁ। ସେଥିପାଇଁ ଗୁରୁ ହେଲେ ମୂଳ ବୀଜ। ବିନା ଗୁରୁଙ୍କ ଦୟାରେ, ବିନା ଗୁରୁଙ୍କ କୃପାରେ କେବେ ଜୀବନ ନିସ୍ତାର ନାହିଁ। ସେଥିପାଇଁ ମୁହିଁ ବସଇ ଗୁରୁଦେ, ମତଇ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଏଘେନି ଗୁରୁ ଭଗବାନ। ଯିଏ ନୁହନ୍ତି ମନୁଷ୍ୟ ସମାନ। ସେ ଗୁରୁ ସ୍ୱାମୀ ସମସ୍ତିଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ ଗମାର। ଯଦି ସେ ଗୁରୁଙ୍କୁ ଆମେ ସେବା କରିବା, ଜାଣିବା ଗୁରୁଙ୍କ ଘର କୋଉଠି, ତାହେଲେ ଗୁରୁଙ୍କର ଠିକଣା କଣ, ଗୁରୁଙ୍କର ପ୍ଲଟ ନମ୍ବର କେତେ, ସବୁ ଜାଣିବାକୁ ପଡିବ ନା। ଗୁରୁଙ୍କ ଠିକଣା କଣ, ଗୁରୁଙ୍କର ଘର କୋଉଠି, ଗୁରୁଙ୍କର ଖାତା ନମ୍ବର କେତେ, ଗୁରୁଙ୍କର ଖତିଆନ ନମ୍ବର କେତେ, ଗୁରୁଙ୍କର ପ୍ଲଟ ନମ୍ବର କେତେ, ତାକୁ ଜାଣିକି ଗୁରୁକୁ ସେବା କରିବା। ଯେ ଗୁରୁଙ୍କ ଘର କୋଉଠି ନା ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର।
ଅମନପୁରରେ ତାଙ୍କ ଘର, ଅନାମ ନାମ
ଏ ଅଣସୂତ୍ର ଯେବେ ବାନ୍ଧି ତୁ ପାରିବ,
ଅଣସୂତ୍ର ଦେବେ
ସେଦିନ ଦୁର୍ଦଶା ହେବ ଦୂର। ଭାଇ ବର ଆରେ ଭାଇ ବର, ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀ ପୟର। ଭାଇ ବର ଆରେ ଭାଇ ବର। ବୋଲିଏ ଗୁରୁ ସ୍ୱାମୀଙ୍କ ପଦାରବିନ୍ଦରେ ବୋଲାନ୍ତେ ଗବାର। ଠାକୁର କହିଲେ ଗୁରୁଙ୍କ ଘର କୋଉଠି ନା ଅମନପୁରରେ ତାଙ୍କ ଘର, ଅନାମ ନାମ ହେଲା ଗୁରୁଙ୍କର। ହେଲେ ଅମନପୁର ଆମେ କାହାକୁ କହିବା ନା ଭିତରେ ପୁର ହେଲା ଆଜ୍ଞା 21ଟା ପୁର ଅଛି। 21 ପୁର ଭିତରୁ ଅମନପୁର ହଉଛି ଆପଣଙ୍କର ନାସା, ଯୋଉଠି ପ୍ରଭୁ ଆଜ୍ଞା ଯିବା ଆସିବା କରୁଛନ୍ତି। ଇଏ ପୁରରେ ପ୍ରଭୁ ପୁରୀକି ଥିବାରୁ ୟା ନାମ ହଉଛି ପୁରୀ। ଯେତେବେଳେ ଏ ଅମନପୁରର ଗୁରୁ ତାଙ୍କ ଜାଗାକୁ ଚାଲିଯିବେ, ସେତେବେଳେ ପୁର ଆଜ୍ଞା ଖାଲି ପଡିଯିବ। ତେଣୁ ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର। ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ। ଅଣସୂତ୍ର ହଉଛି କଣ ନା ଇଏ ହଉଛି ଆଜ୍ଞା ପବନ ସୂତ୍ର କଥା, ଇଏ ହଉଛି ପୁରା ଟୋଟାଲ ଆଜ୍ଞା ଭିତର କଥା। ଆକୁ ଯିଏ ପ୍ରକୃତ ଧାରା ନେଇଥିବେ ଏ ସୂତ୍ର ଗୁଡାକୁ କହିଲେ ଫଟ ଫଟ ଧରି ପକେଇବେ। କାହିଁକି ନା ଯିଏ ଲୁହାକୁ ଆଜ୍ଞା ଚୁମକ ଟାଣିବ, ଆଉ ଲୁହାକୁ କଣ ଆପଣଙ୍କର ରୂପା ଟାଣିବ ନା ଆଜ୍ଞା ବ୍ରୋଞ୍ଜ ଟାଣିବ? ଏଇ ଜ୍ଞାନୀ ମଣ୍ଡଳୀ, ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର। ଯାହାକୁ ଚରମରେ ଦର୍ଶନ ଦିଆଗଲା ସେ ପୁରକୁ ଯିବୁ କିପରି ନା ଆସନ ଭିଡ଼ିନ ନିର୍ଭয়ে ବସ, ଆସନ ଭିଡ଼ିନ ନିର୍ଭয়ে ବସ।
ଆସନ ଭିଡ଼ିନ ନିର୍ଭୟ ବସ, ଅମନ ମନ୍ଦିରେ ପେଲାଇ ପଶ। ଗୁରୁସ୍ୱାମୀ କହିଲେ ଆପଣଙ୍କର କେଶବ ନାରାୟଣ ଚରମରେ ସୁନ୍ଦର ଭାବରେ ଦର୍ଶନ ଦେଲେ, ଯାହାଙ୍କ ଲେଖନୀ ମୂଳରୁ ଅମୃତ ତତ୍ତ୍ୱ ଆଜ୍ଞା ଝରି ଆସିଛି। ସେ ଜାଗାକୁ ଯିବାକୁ ହେଲେ ନା ଆସନ ଭିଡ଼ିନ ନିର୍ଭୟ ଆଜ୍ଞା ବସ, ଅମନ ମନ୍ଦିରେ ପେଲାଇକି ଆଜ୍ଞା ପଶ। ନା କେମିତି ପ୍ରଭୁ ସେ ଜାଗାକୁ ଯିବି? ନା ପ୍ରଥମେ ଆସନ ଭିଡ଼ି। ନା କୋଉ ଆସନ ମୁଁ କରିବି? ଆସନ ତ ଅନେକ ଆସନ। ନା ଯେତେବେଳେ ମତେ ତୁ ଚିନ୍ତା କରିବୁ ସେତେବେଳେ ଜ୍ଞାନୀ ମଣ୍ଡଳୀ, ନା ଯେତେବେଳେ ଆମେ ବସିକି ଆଜ୍ଞା ପ୍ରଭୁଙ୍କୁ ଆଜ୍ଞା ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଛେ, ବସିଲା ବେଳେ ପବନ ହଉଛି ଆପଣଙ୍କର 12 ଆଙ୍ଗୁଳ। ନା ଆସନ ଭିଡ଼ି ପ୍ରଥମେ ବାରକୁ ଆଜ୍ଞା ବାରେ, ଯାହାକୁ କହିଲେ ଯେ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ତା ତତ୍ତ୍ୱ କଣ? 12 ବର୍ଷ ସେବା କଲେ ପାଇଯିବା। ପ୍ରଥମେ ଆଜ୍ଞା ବାର ବାରିବାକୁ ପଡିବ। ଇଏ ଗୁରୁଙ୍କର ଚରିତ୍ର କଣ, ଇଏ ଗୁରୁ ଦେଖିବାକୁ କିପରି, ଆଙ୍କ ଭିତରେ ଅହମ୍ଭାବ ଅଛି ନା ଆଙ୍କ ଭିତରେ ଅହମ୍ଭାବ ନାହିଁ। ପ୍ରଥମେ ବାରିବାକୁ ପଡିବ ଗୁରୁ। ଆଉ ସମସ୍ତଙ୍କୁ ଗୁରୁ କରିଦେଲେ କଣ ଆପଣ ଜ୍ଞାନ ପାଇଯିବେ? ଯଦି ଆଜ୍ଞା ଭଣ୍ଡମାନଙ୍କୁ ଗୁରୁ କରିବେ, ଜ୍ଞାନ ପ୍ରବଳ ବହି କାଠ ଦେଖି ଆପଣଙ୍କୁ ଶିଖେଇ ଦେବେ, କିନ୍ତୁ ଜ୍ଞାନ କେବେ କାମରେ ଲାଗିବ ନାହିଁ। ଯେ ପ୍ରକୃତ ଗୁରୁ ତାକୁ ଚିହ୍ନିବା କିପରି? ଭାଗବତ କୁହାଯାଇଛି ଅକ୍ରୋଧ ବୈରାଗ୍ୟ ଜିତ ଇନ୍ଦ୍ରିୟ ଦୟା କ୍ଷମା ଯେ ସର୍ବଜନ ପ୍ରିୟ ଆହାର ନିଦ୍ରା ଭୟ ଶୋକ ନାଶ ବୈଷ୍ଣବ ଲକ୍ଷଣ ଅଟେ ଦଶ। ଯେ ପ୍ରକୃତ ଗୁରୁ ତାଙ୍କ ପାଖରେ ଦେଖିବ ଏ 10 ଲକ୍ଷଣ: ଅକ୍ରୋଧ ବୈରାଗ୍ୟ ଜିତ ଇନ୍ଦ୍ରିୟ ଦୟା କ୍ଷମା ଯେ ସର୍ବଜନ ପ୍ରିୟ। ଯାହାଙ୍କ ପାଖରେ କ୍ରୋଧ ନାହିଁ ସିଏ ହେଲେ ଆପଣଙ୍କର ଗୁରୁ। ଆଉ ଆଜିକାଲି ଯୋଉ ଗୁରୁ ଦୀପଦ ଆପଣଙ୍କର ପଚାରେ, ସାର୍ ମୁଁ ବୁଝିପାରୁନି, ରାଗିକି ଆଜ୍ଞା ନିଆଁ ଜଟାକୁ ଝାଡ଼ିକି ଆଜ୍ଞା ପଳେଇବେ। ପ୍ରଥମେ ଅକ୍ରୋଧ, ଯାହାଙ୍କ ପାଖରେ କ୍ରୋଧ ନାହିଁ, ବୈରାଗ୍ୟ, ଯିଏ ବ୍ରହ୍ମଚର୍ଯ୍ୟାକୁ ପାଳନ କରିଥାନ୍ତି, ଯେ ପ୍ରକୃତ ବ୍ରହ୍ମ କଣ ଜାଣିଥାନ୍ତି, ଯେ ପ୍ରକୃତ ବ୍ରହ୍ମର ସତ୍ତାକୁ ଅନୁଭବ କରିଥାନ୍ତି, ସିଏ ହେଲେ ପ୍ରକୃତ ଗୁରୁ। ସେଥିପାଇଁ କହିଲା କେମିତି ନା ଯେତେବେଳେ ଆପଣମାନେ ଶୁଣିଥିବେ ଗୁରୁ କରିବାକୁ ଯାଇଥିଲେ କିଏ ଆପଣମାନଙ୍କ ଶୁକଦେବ ଆଜ୍ଞା, ଯିଏ ଥିଲେ ଆଜ୍ଞା ଅଣଗୁରିଆ, ଯେତେବେଳେ ନୈମିଷାରଣ୍ୟରେ ଯୋଉ ଜାଗାରେ ବସନ୍ତି ଆଜ୍ଞା 12 ଆଙ୍ଗୁଳି ମାଟି ଆଜ୍ଞା ମାରା ହେଇଯାଏ ଆଜ୍ଞା, ତାଙ୍କୁ କିଏ ବା କହିବ? ସମସ୍ତେ ଭୟ କରନ୍ତି। ଦିନେ ଚିନ୍ତା କଲେ ଆମର କିଏ ଏତେ ପାଲା କରିବ, ଆଜି ଭଲ କି ଆସନକୁ ଓଦା କରିଦିଅ, ତ ମନକୁ ଆଇଲେ କେଟା ବାହାରିବ। ଆଉ ଆପଣମାନଙ୍କ ପରିବାରରେ ଘର କରିଛନ୍ତି, ଯୋଉଦିନ ମା ମାନଙ୍କ ମନ ଆଜ୍ଞା ଭଲ ନଥିବ କିଛି କହିପାରିବେନି ଆଜ୍ଞା। ଯେମିତି ଆପଣ ଘରକୁ ଫେରିବେ ଆଗ ହାଣ୍ଡିକି 2-3 ବାହାରେ କଚି ଦେବେ, କଂସାକୁ ଧରଧର କରିବେ, ଯେମିତି ଆପଣ କିଛି କହିବାକୁ ଯିବେ। ଆପଣ କହିବେ ଧନ କଣ ହେଲା ନା ଧନ କଣ ହେଲା, ଏବେ ବାହାରିବ ଆଜ୍ଞା, ଆଉ ମନକୁ ତ ଗଣ୍ଡଗୋଳ ଆରମ୍ଭ ହେଇଯିବ। ଆଉ ଇଏ ସେଇପରି ଭାବରେ ଏମାନେ ଚିନ୍ତା କଲେ ଆଜି ଆସନଟିକୁ ଏପରି ଭାବରେ ଓଦା କରିବୁ ଯେ ମନକୁ ପଚାରିବାକୁ ଯିବେ। ଆସିଲେ ଶୁକଦେବ କହିଲେ ମୁଁ ଆସନ ଅବସ୍ଥା ଏମିତି କାହିଁ ହେଇଛି, କଣ ପଙ୍କ ସାଲୁ ସାଲୁ ପୁରା ପାଣିଆ ହେଇଯାଇଛି, ମୁଁ ବସିବି କୋଉଠି? ସମସ୍ତେ ଆଜ୍ଞା ଚୁପ୍ ରହିଲେ। କହିଲେ ଆପଣଙ୍କର ଅଗସ୍ତି କହିଲେ ପ୍ରଭୁପାଦ ଶୁକଦେବ, ଆପଣ ମା ପେଟରୁ ବ୍ରହ୍ମଜ୍ଞାନ ସାଧିଥିଲେ ସତ କଥା, କିନ୍ତୁ ଆପଣ ଅଣଗୁଡ଼ିଆ। ନା କଣ? ଯାହାକୁ କହିଲେ ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ, ମାତୃଗର୍ଭ ଜ୍ଞାନ ହେତୁ କରି ମାୟାରୁ ବାହାର ହେଲେ ଯୋଗେଶ୍ୱର, ସିଦ୍ଧ ମୁନି ଭାବେ କଲେ ଆଜ୍ଞା ତରି। ନା ମୁଁ ଅଣଗୁଡ଼ିଆ? ନା ହଁ ତମେ ଅଣଗୁଡ଼ିଆ। କାହିଁକି ନା କୁହାଯାଇଛି କୋଉଥିରେ ନା ନୃସିଂହ ପୁରାଣରେ ହେଲା ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
କଳେ ବର ଗୋଟା ମଲା, କଳେ ବର ଗୋଟା, କଳେ ବର ଗୋଟା ମଲା, କଳେ ବର ଗୋଟା।
ଗୁରୁ ନ କଲା ଲୋକର ନ ଛୁଇଁବ ପାଣି, ସେ ଜଳ ଚଣ୍ଡାଳ ଜଳ ସହିତରେ ଗଣି।
ସହିତରେ ଗଣି ମଲା, ସହିତରେ ଗଣି, ସହିତରେ ଗଣି ମଲା, ସହିତରେ ଗଣି।
ଆପଣ ମାନଙ୍କର ପୀତାମ୍ବର ଦାସ କହିଲେ ହେଲା ଗୁରୁ ନ କଲା ଲୋକର ଅଙ୍ଗ ଆଜ୍ଞା ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ହେଲା ଗୁରୁ ନ କଲା ଲୋକ ନ ଛୁଇଁବା ଆଜ୍ଞା ପାଣି, ସିଏ ଯୋଉ ଜଳ ଆପଣଙ୍କୁ ଦେବେ ସେ ଜଳ ହଉଛି ଚଣ୍ଡାଳ ଜଳ ସହିତରେ ଗଣି। ନା ମୁଁ ତାହେଲେ କାହାକୁ ଗୁରୁ କରିବି? କହିଲେ ଆଜ୍ଞା ଅଗସ୍ତି, ଜଣେ ଶିବଧ୍ୱଜ ଜନକ, ଜଣେ ହେଲେ ଶିରଧ୍ୱଜ ଜନକ। କାହିଁକି ନା ଜନକ ତାଙ୍କ ଟାଇଟେଲ, ତାଙ୍କ ନାଁ ପ୍ରକୃତରେ ଜନକ ନୁହଁ। କିନ୍ତୁ ଆମର କାହାର ମିଶ୍ର, କାହାର ରାଉତରାୟ, କାହାର ପ୍ରଧାନ, କାହାର ସାହୁ, କାହାକୁ ଗୁରୁ କରିବେ? ନା ତୁମେ ଯିବ ଶିବଧ୍ୱଜ ଜନକକୁ ଗୁରୁ କରିବ। ଯେତେବେଳେ ଆଜ୍ଞା ଶୁକଦେବ ଗୁରୁ କରିବାକୁ ଗଲେ, ଇଏ ତ ଅଖଣ୍ଡ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଛନ୍ତି ନା, ଗଲା ବେଳକୁ ଆଜ୍ଞା ଜନକ କଣ କରିଛନ୍ତି?
ନା ଯଜ୍ଞ କର୍ମରେ ଆହୁତି ଦଉଛନ୍ତି। ଦେଲା ବେଳେ କଣ କରିଛନ୍ତି ନା ନିଜ ବାମ ଜଙ୍ଘ ଉପରେ ବସେଇଛନ୍ତି କାହାକୁ ନା ନିଜ ଧର୍ମ ପତ୍ନୀ କି। ହାତ ପଡିଛି କୋଉଠି ନା ବାମ କୁଞ୍ଚ ଉପରେ। ଏଇ ଜ୍ଞାନୀ ମଣ୍ଡଳୀ ଦେଖିଦେଲେ ଆପଣଙ୍କର ପ୍ରଭୁପାଦ ଶୁକଦେବ, କହିଲେ ଆଙ୍କୁ ଯଦି ମୁଁ ଗୁରୁ କରିବି ମୋ କାୟା ନଷ୍ଟ ହେଇଯିବ। କହନ୍ତିନି ତିନି ଥରରେ ଆଜ୍ଞା ଧର୍ମ ଛାଡେ, ଦି ଥର ଫେରିଲେ। ଅଗସ୍ତି କହିଲେ ପ୍ରକୃତରେ ତମେ ଭଲ କି ଦେଖ, ସେ ଗୁରୁ ପାଇଁ ଯୋଗ୍ୟ ନା ନାହିଁ। ଏଇଥର ଜନକ କହିଲେ ପ୍ରକୃତ ତାଙ୍କର ମନଟା ଅଛି କୋଉଠି ଟିକେ ମୁଁ ଦେଖେ। ଜନକ ଆଜ୍ଞା ଟିକେ ଧ୍ୟାନରେ ବସିଲେ, କହିଲେ ପ୍ରକୃତ ଶୁକଦେବ ଧ୍ୟାନରେ ବସିଲେ, ପ୍ରକୃତ ଜନକଙ୍କ ମନ ଅଛି କୋଉଠି? ଯଦି ଶୁକଦେବ ଆଜ୍ଞା ଧ୍ୟାନରେ ଜାଣିଦେଲେ ପ୍ରକୃତ ଜନକଙ୍କ ମନ ଆଜ୍ଞା ତାଙ୍କର ନାରୀ ପାଖରେ ନାହିଁ, ତାଙ୍କ ମନ ଅଛି କୋଉଠି ନା ସେ ଅମନପୁରକୁ ମନ ଦେଇଛନ୍ତି। କହିଲେ ପ୍ରକୃତ ଗୁରୁ ହବା ପାଇଁ ଆମର ଯୋଗ୍ୟ। ଯାହାକୁ ଗୁରୁ କଲେ କିଏ ନା ଆପଣଙ୍କର ଆଜ୍ଞା ଶୁକଦେବ। ଦେଖନ୍ତୁ ଶୁକଦେବଙ୍କ ଭଳି ବ୍ରହ୍ମଜ୍ଞାନୀ ସିଏ ମଧ୍ୟ ସଂସାରରେ ଗୁରୁ କଲେ କାହିଁକି ନା ଜଗତକୁ ଶିକ୍ଷା ଦେବା ପାଇଁ। ଏ କଳିୟତ ମାନବ ସଂସାରରେ ଜନ୍ମ ନେଇଛ ଟିକେ ଗୁରୁମୁଖ ହୁଅ, ଗୁରୁମୁଖ ନହେଲେ ପିଣ୍ଡ କେବେ ଆଜ୍ଞା ମୋକ୍ଷ ହୋଇପାରିବ ନାହିଁ। ସେଥିପାଇଁ ନିହାତି ସଂସାରରେ ଆଜ୍ଞା ଗୁରୁ ଦରକାର। ଗଲେ ଆଜ୍ଞା ଆପଣଙ୍କର ଶୁକଦେବ ବାରିଲେ, କେମିତି ବାରିଲେ ନା ଟାକେରେ ମନ ଟାକେ, ଟାକେରେ ମନ ଟାକେ,
ତାକେ ମନ ତାକେ, ତାକେ ମନ ତାକେ,
ଏ 16 ବୟସୀଟି ଅବାଟେ ଯାଉଛି,
ତୋର ବୟସେ ଅବାଟେ ଯାଉଛେ,
ଟିକେ ଅନ୍ଧାର ଘରକୁ ଡାକେ, ଟାକେରେ ମନ
ତାକେ ତାକେ ମନ ତାକେ, ତାକେ ମନ ତାକେ।
ପୁରା ଟାକେରେ ମନ ଟାକେ। କହିଲେ 16 ବୟସୀ ଅବାଟେ ଯାଉଛି କାହିଁକି ନା ଜନକ ଯେତେବେଳେ ଆଜ୍ଞା ଜନକକୁ ଦ୍ୱାରସ୍ଥ ହେଇଥିଲେ ଶୁକଦେବ ଗୋଟେ ବସିଥିଲେ, ଆଗ ଠିଆ ହେଇକି ଚାହିଁଲେ। ଠିଆ ହେଲା ବେଳେ ପବନ ହଉଛି ଆପଣଙ୍କର 16 ଆଙ୍ଗୁଳି, ନା 16 ବୟସୀ ଟିକେ ଅବାଟେ ଯାଉଛି, ହେଲେ ତାକୁ ଅନ୍ଧାର ଘରକୁ ଡାକେ। ୟା ଭିତର ହଉଛି ଆଜ୍ଞା ଅନ୍ଧାର। ଗୁ କହିଲେ ଗୁପ୍ତ, ରୁ କହିଲେ ରୂପ। ଆମେ ସମସ୍ତେ ମାତୃଗର୍ଭର ଅନ୍ଧକାର ଭୂମିରେ ଥିଲେ। ଗୁରୁଙ୍କର ଗୋଇଠା ବାଜିବାରୁ ସଦଗୁରୁଙ୍କ କୃପାରୁ ଆମେ ବ୍ରହ୍ମାଣ୍ଡକୁ ଆସିଲେ ବା ରୂପକୁ ଆଜ୍ଞା ପରିପ୍ରକାଶ ହେଲେ। ଯଦି ଆଜ୍ଞା ସୃଷ୍ଟି ତତ୍ତ୍ୱ ଆଡ଼ିକି ଯିବା, ପ୍ରଥମେ ସୃଷ୍ଟି ଆଜ୍ଞା ଅନ୍ଧାର ଥିଲା, ରବି ଆସିବାରୁ ସୂର୍ଯ୍ୟ ଆସିବାରୁ ଆଜ୍ଞା ଆଲୋକ ପ୍ରଦାନ ହେଲା। ଏ ମୋର ଜ୍ଞାନୀ ମଣ୍ଡଳୀ, କାହିଁକି ପ୍ରଥମ ଅନ୍ଧାର? ଆଗ ଅନ୍ଧାରରୁ ଆଲୋକ ଆଜ୍ଞା, ଅବିଦ୍ୟାରୁ ବିଦ୍ୟା, ଅକଥାରୁ ଆଜ୍ଞା କଥା, ସବୁ ଅଡୁଆକୁ ଆଜ୍ଞା ସବୁ ଭଲ ହୁଏ। ଆଗ ଥାଏ ଅଡୁଆ, ଅଡୁଆ ଶତ୍ରୁ ମିତ୍ର ନାହିଁ ନା ସର୍ବାଙ୍ଗରେ ପୁରୀ ଛନ୍ତି ଭାବଗ୍ରାହୀ।
ଭାବଗ୍ରାହୀ ଭଲା ତନ୍ତ୍ରୀ ଭାବଗ୍ରାହୀ, ତନ୍ତ୍ରୀ ଭାବଗ୍ରାହୀ ଭଲା ତନ୍ତ୍ରୀ ଭାବଗ୍ରାହୀ, ତନ୍ତ୍ରୀ ଭାବଗ୍ରାହୀ, ତନ୍ତ୍ରୀ ଭାବଗ୍ରାହୀ ଭଲା ତନ୍ତ୍ରୀ ଭାବଗ୍ରାହୀ, ଭାବଗ୍ରାହୀ ବାବୁ ତନ୍ତ୍ରୀ ଭାବଗ୍ରାହୀ, ତନ୍ତ୍ରୀ ଭାବଗ୍ରାହୀ ଭଲା ତନ୍ତ୍ରୀ ଭାବଗ୍ରାହୀ।
ହରି ବୋଲ। ସେଥିପାଇଁ କହିଲେ ବ୍ରହ୍ମ ଗାୟତ୍ରୀ ଯହିଁରେ ପାବଚ। ଆଜ୍ଞା ବ୍ରହ୍ମ ଗାୟତ୍ରୀ କଣ? ତାକୁ ମଧ୍ୟ ଗୁରୁ ବତେଇ ଦେଇ ଯାଇଛନ୍ତି। ବ୍ରହ୍ମ ଗାୟତ୍ରୀ ଅଛି ଆପଣଙ୍କ 64 ଅକ୍ଷର, ବ୍ୟାହୁତି 12, ଚୂଡ଼ା ଆଜ୍ଞା 14, ତ୍ରିପଦା ଆଜ୍ଞା 24, ପ୍ରଣବ ହେଲା ଆପଣଙ୍କର 10, ଯୋଜୟ ହେଲା ଆପଣଙ୍କ 4, ମିଶିଲେ କେତେ ଅକ୍ଷର ନା 64 ଅକ୍ଷର। ଗାବ କହିଲେ କିଏ ନା ଗାୟତ୍ରୀ। ଗାୟ କହିଲେ ଆପଣଙ୍କର ଶରୀର, ତ୍ରି କହିଲେ ତିନି। ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପାଦରୁ କଟି ହେଲା ପାତାଳ, କଟିରୁ କଣ୍ଠ ହେଲା ମର୍ତ୍ତ୍ୟ, କଣ୍ଠରୁ ଶିଖା ହେଲା ସ୍ୱର୍ଗ। ଯୋଉ ଜୀବ ରୂପକ ଗାୟତ୍ରୀ ଆ ଭିତରେ ଅଛି, ପରମ ସହିତ କେବେ ଆଜ୍ଞା ଭେଟ କରୁନି। ଯୋଉଦିନ ଇଏ ତାକୁ ଭେଟିବ ସେଦିନ ପାଦକୁ ଆଜ୍ଞା ପାଇଲେ ଅନ୍ୟ ଘଟକୁ ଯିବ କି ମୁକ୍ତି ଅଲଗା କଥା। କାହିଁକି ନା ହାରିଆ କୁମାର କହିଲେ ହେଲା ଗାଈ ଉଦଣ୍ଡ ହୋଇଲା ଲୋ, ଏ ଗାଈ ଉଦଣ୍ଡ ହୋଇଲା ଲୋ, ସେ ତ ବାର ଘରେ ପଶେ ଯାଇ, ଗାଈ ଉଦଣ୍ଡ ହୋଇଲା ଲୋ,
ସେ ତ ବାର ଘରେ ପଶେ ଯାଏ ଗାଏ ଉଦଣ୍ଡ ହୋଇଲା ଲୋ।
ସେ ଗାଈ ପିଲା ଦିନୁ ରାଣ୍ଡ ନ ଦେଖଇ ଷଣ୍ଢ,
ପିଲା ଦିନୁ ରାନ୍ଧ ନତେ କଇ ସନ,
ଏ ପିଲା ଦିନୁ ରାଣ୍ଡ ନ ଦେଖଇ ଷଣ୍ଢ,
ପିଲା ଦିନୁ ରାନ୍ଧ ନତେ କଇ ସନ।
49 ବାଛୁରୀ ଥାଇ ଗାଈ ଉଦଣ୍ଡ ହୋଇଲା ଲୋ, ଏ ତ ବାର ଘରେ ପଶେ ଯାଇ ଗାଈ ଉଦଣ୍ଡ ହୋଇଲା ଲୋ। ଗୁରୁସ୍ୱାମୀ ପଦାରବିନ୍ଦ ବୋଲାନ୍ତେ କବାର ହରି ବୋଲ। କାହିଁକି ନା ଆଜ୍ଞାଙ୍କର ତବଲା ହାତ ନା, ତାହେଲେ ଆପଣ ଅଡୁଆ ଲାଗୁଥିବ ଆପଣଙ୍କ ତବଲା ହାତ। କିନ୍ତୁ ଆମ ସେ ଭାଇକୁ ତା ତବଲା ଭାଇ ଆସିନାହାନ୍ତି, ଯୋଡ଼ି ଭାଇକି ରଖିଛି। କାହିଁକି ନା ସବୁବେଳେ ଆଜ୍ଞା ସମାନ ଅଛି କି ଜ୍ଞାନୀ ମଣ୍ଡଳୀ? ଆଜ୍ଞା ତ 2 ଦିନ ଥିଲା ଫୋନ କଲେ, ମୁଁ କହିଲି ହଁ ନିଶ୍ଚୟ ଯିବା। ପ୍ରଭୁଙ୍କ କଥା ଇଏ ଜିନିଷ ଆଜ୍ଞା ଭାଗ୍ୟରେ ଥିଲେ ମିଳେ।
ଏ ଜିନିଷ ଭାଗ୍ୟରେ ଥିଲେ ମିଳେ, ସେତିକି ପରମ ଭାଗ୍ୟ ଆମେ ଏଠି ଆସିପାରୁଛୁ, ବିପଦ ଆପଣ କହିପାରୁଛୁ। ଏ ଜ୍ଞାନୀ ମଣ୍ଡଳୀ ହେଲା ଗାଈ ଉଦଣ୍ଡ ହୋଇଲା ଲୋ, ସେ ଗାଈ ବାର ଘରେ ପଶେ ଯାଇ। ଜୀବଟା ଗତାଗତ କେତେ ନା ଆଜ୍ଞା 12। ସେ ପିଲାଦିନୁ ରାଣ୍ଡ ନ ଦେଖଇ ପରମ ଷଣ୍ଢ। ଯୋଉଦିନ ସେ ଗାଈ ପରମ ଷଣ୍ଢକୁ ଦେଖିବ ସେଦିନ ଆଜ୍ଞା ଜୀବ କଣ କରିବ ନା ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଜଗତେ ଅନ୍ୟ ଘଟେ, ଜଗତେ ଅନ୍ୟ ଘଟେ।
ଆଉ ଜୀବର ନୁହଁ ବନ୍ଧନ କହନ୍ତି ଯଶୋଦାନନ୍ଦନ।
କହତେ ଯଶୋଦା ନନ୍ଦନ, କହତେ ଯଶୋଦା ନନ୍ଦନ।
ଏ ଜୀବ ଆତ୍ମା ମହେଶ୍ୱର ସୂକ୍ଷ୍ମ ନିର୍ମଳ ନିରାଧାର ପୁରୁଷ ପୁରା ନୟଦି ଦେହ ପ୍ରକାଶେ ଚକ୍ରଭେଦୀ ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ ଦ୍ୱିତୀୟ ପ୍ରକାଶେ ଅଳପେ ବହୁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ହରି ବୋଲ। କହିଲା ଜୀବର ନୁହଁ ବନ୍ଧନ କହନ୍ତି ଯଶୋଦା ନନ୍ଦନ। ଇଏ ଜୀବ ମରଣ ନିକଟେ ବେଗେ ଚିନ୍ତା ଅନ୍ୟ ଘଟେ। ଇଏ ଜୀବ ରୂପକ ଗାୟତ୍ରୀ ଯୋଉଦିନ ପରମ ଷଣ୍ଢକୁ ଆଜ୍ଞା ଭେଟ ପଡିବ ସେଦିନ ଯିବ ଆଜ୍ଞା ତା ଜାଗାକୁ। କାହିଁକି ନା ଭଲ କର୍ମ କରିଥିଲେ ଭଲ ଜାଗା ପାଇବ, ମନ୍ଦ କର୍ମ କରିଥିଲେ କାହିଁକି ନା କୁକର୍ମ କରିଲେ କୁଫଳ ଫଳ, ସୁକର୍ମରେ ସୁଫଳ। ଏ ଜ୍ଞାନୀ ମଣ୍ଡଳୀ ସେଥିପାଇଁ ବ୍ରହ୍ମ ଗାୟତ୍ରୀ ଯାହାର ପାବଚ ହୋଇଛି, ବେଦ ଜଗିଛି ଦୁଆରେ। ଯଦି ଠାକୁର ହେଲେ ଆପଣଙ୍କର ଜଗନ୍ନାଥ ଆଜ୍ଞା, ଆପଣମାନେ କିଏ ପୁରୀ ନିଶ୍ଚୟ ଯାଇଥିବେ ଆଜ୍ଞା। ଦ୍ୱାର କେତେ ଜଗନ୍ନାଥ ମନ୍ଦିରକୁ? ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ପୂର୍ବ ଦ୍ୱାର କୋଉ ଦ୍ୱାର ନା ଆପଣଙ୍କ ସିଂହ ଦ୍ୱାର। ଗୋଟେ ଭଦ୍ର ଟିକେ ଭୁଲ ହେଲା ବୋଲି ଏବେ ଆଜ୍ଞା ଯୋଉ କ୍ୟାସରେ ଯୋଉ ସିଙ୍ଗି ଦ୍ୱାରକୁ ପାଦ ବଢିଦେଲେ, ସେଥିପାଇଁ ଆଜ୍ଞା ବହୁତ ପାଲା ଚାଲିଗଲା। ସିଙ୍ଗି ଦ୍ୱାରକୁ ଆପଣ ଲେଖିଛନ୍ତି, ଲେଖନ୍ତୁ ଆଜ୍ଞା। ଆଜ୍ଞା ସତ କହିଲେ ସିଂହ ଦ୍ୱାର ନା ଯୋଉ ପିନାକୀ ମିଶ୍ର ବୋଲିଥିଲେ ସିଙ୍ଗି ଦ୍ୱାରକୁ ପାଦ ବଢ ନା ସିଙ୍ଗି ଭୁଲ, ସେ ଭଦ୍ରକୁ କ୍ଲବ କରିଦେଲେ। କହିଲା ସିଂହ ଦ୍ୱାର ପୂର୍ବ ଦ୍ୱାର, ପଶ୍ଚିମ କୋଉ ଦ୍ୱାର ନା ଆପଣଙ୍କର ବ୍ୟାଘ୍ର ଦ୍ୱାର, ଉତ୍ତର କୋଉ ଦ୍ୱାର ନା ଆପଣଙ୍କର ହସ୍ତି ଦ୍ୱାର, ଦକ୍ଷିଣ କୋଉ ଦ୍ୱାର ନା ଆପଣଙ୍କର ଅଶ୍ୱ ଦ୍ୱାର। ତାର ମଧ୍ୟ ନାଁ ଅଛି ଜଗନ୍ନାଥ ସଂସ୍କୃତି। ସିଂହ ଦ୍ୱାର ହଉଛି, ସିଂହ ନାଁ କଣ ନା ଚଣ୍ଡ ବିକ୍ରମ ଆଉ ଅନନ୍ତ ବିକ୍ରମ। ତାହେଲେ ସେଥିରେ ଆମେ ବୁଝିବା କଣ ନା ସିଂହ ଆଉ ସିଂହଙ୍କର ପ୍ରୀତି ଆଜ୍ଞା ବର୍ଷକୁ ଥରେ ନେଲା। ହେ କଳିଗତ ମାନବ, ଟିକେ ବ୍ରହ୍ମକୁ ଜାଗେ, ଟିକେ ବ୍ରହ୍ମକୁ ସଞ୍ଚ। କାହିଁକି ନା ବ୍ରହ୍ମକୁ କରିଛି ଯୋଉ ନର ବହୁତ ବଳ ବୁଦ୍ଧି ତାର।
ବହୁତ ବଳ ବୁଦ୍ଧି ତାର, ବହୁତ ବଳ ବୁଦ୍ଧି ତାର।
ହେ ମାନବ ନୁହଇ ଅଟେ ବ୍ରହ୍ମ ଦେହି,
ମାନବ ନୁହଇ ଅଟେ ବ୍ରହ୍ମଦେ।
ମାନବ ନୁହଇ ଅଟନ୍ତି ବ୍ରହ୍ମଦେଇ। ଆ ଭିତରେ ମଧ୍ୟ ସେ ଜଣେ ବିଦ୍ୟମାନ କରିଛନ୍ତି, ସେ ସ୍ୱତନ୍ତ୍ର। ଆ ଭିତରେ ତାଙ୍କୁ ମୁଁ ଭଲ କି ଚିହ୍ନିଛି, ଭଲ କି ଜାଣିଛି, ସେ ସ୍ୱତନ୍ତ୍ର ଆଜ୍ଞା। ମାନବ ନୁହଁ ଅଟେ ବ୍ରହ୍ମଦେଇ, ତାଙ୍କୁ ସେ ବିଭବ ଜଳୁତର। ସେଥିପାଇଁ ଜ୍ଞାନୀ ମଣ୍ଡଳୀ, ପୂର୍ବ ହେଲା ଆପଣଙ୍କର ସିଂହ ଦ୍ୱାର, ପଶ୍ଚିମ କୋଉ ଦ୍ୱାର ନା ବ୍ୟାଘ୍ର ଦ୍ୱାର। ସେ ବ୍ୟାଘ୍ରର ନାଁ କଣ ନା ଜଣେ ହେଲା କାଳ ଭୈରବ, ଜଣେ ହେଲା ସୂର୍ଯ୍ୟ ଭୈରବ। ଉତ୍ତର ହେଲା କୋଉ ଦ୍ୱାର ନା ହସ୍ତି ଦ୍ୱାର, ଜଣଙ୍କ ନାମ ହେଲା ପ୍ରମଦ, ଜଣେ ହେଲା ପ୍ରମୋଦିନୀ। ଦକ୍ଷିଣ କୋଉ ଦ୍ୱାର ନା ଅଶ୍ୱ ଦ୍ୱାର, ଜଣେ ମେଘ, ଜଣେ ହେଲା ପୁଷ୍ପକ। ଇଏ ହଉଛି ପିଣ୍ଡ ବ୍ରହ୍ମାଣ୍ଡ ଜ୍ଞାନ। ବ୍ରହ୍ମାଣ୍ଡରେ ଦ୍ୱାର ଦେଖିଲେ ଚାରି, ପିଣ୍ଡରେ ମଧ୍ୟ ଚାରି ଦ୍ୱାର। ଉତ୍ତର ଦ୍ୱାରଟି ଯାହାକୁ କହନ୍ତି ମୁଖ ପରି ଦିଶୁଥାଇ, କର୍ଣ୍ଣ ହେଲା ପଶ୍ଚିମ, ନେତ୍ର ହେଲା ଦକ୍ଷିଣ, ନାସାକୁ ସିଂହ ଦ୍ୱାର କହି କାହିଁକି ନା ସିଂହ ଦ୍ୱାରେ ଭିଡ଼ା ଭିଡ଼ି ଗରଜୁଛି ବେତ ବାରି,
ହଜାରେ ବିରାଜି ଗରଜୁଛି ବେଶବାରେ,
ଏ ଠେଲି ଦେଇ ଯିବା ମାରି,
ଆଉ ଚାଲି ଦେବା ମାରେ।
ଥକା ବାଜିଲେ ସହିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସିଂହ ଦ୍ୱାରେ ଭିଡା ଭିଡି ଆଜ୍ଞା, ଏଠି ଭିଡା ଭିଡି ଚାଲିନି ଆଜ୍ଞା, ଲକ୍ଷ୍ୟ କରନ୍ତୁ ଆଜ୍ଞା। କଣ ନା ଜଣେ ଯାଉଛି ବାହାରକୁ, ଜଣେ ଆଉଛି ଭିତରକୁ। ବାହାରକୁ ଯାଉଛି କିଏ, ଭିତରକୁ ଆଉଛି କିଏ? ଅଚ୍ୟୁତ ମହାପୁରୁଷ। ବହିଟି ନାମ ହେଲା ଆପଣଙ୍କର ଛୋଟିଆ ବହି, ମାତ୍ର 30 ଟଙ୍କା ଆଜ୍ଞା ପଡୁଛି। ବହି ନାମ ବ୍ରହ୍ମ ସାଙ୍କଳି। ନା ଆସୁଛି କିଏ ତା ନାମ କହିବା,
ଆସୁଛି କିଏ ତା ନାମ କହିବା,
ଏ ଯାଉଛି କିଏ ତା ନାମ କହିବା।
ଯାଉଛି କିଏ ତା ନାମ କହିବା,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଜୀବ,
ହକାରେ ସକାରେ ଲାଗିଛି ଭାବ।
ହକାରେ ସକାରେ ଲାଗିଛି ଭାବ।
ହେଲେ ବାବୁରେ ରାମଚନ୍ଦ୍ର, ଇଏ ଯୋଉ ପବନ ବାହାରକୁ ଗଲା, ଇଏ ହଉଛି ନିର୍ବିକାର, ଇଏ ହଉଛି ପରମ, ଇଏ ଗନ୍ଧ ଦୁର୍ଗନ୍ଧ କିଛି ଆଜ୍ଞା ମାରୁନି। ନା ପ୍ରଭୁ ଯୋଉଟା ଭିତରକୁ ଆଇଲା ନା ଇଏ ହଉଛି ଜୀବ। ନା କାହିଁକି ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମ ସାକ୍ଷୀ ରୂପେ ଥାଇ।
ପରମ ସାକ୍ଷୀ ରୂପେ ଥାଇ, ପରମ ସାକ୍ଷୀ ରୂପେ ଥାଇ।
ଆଉ ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ହୋଇ।
ଆଉ ବସତେ ପ୍ରିୟ ଭାବ ହୋଏ, ବସତେ ପ୍ରିୟ ଭାବ ହୋଏ।
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଯିଏ ହେଲା ଜୀବ, ଯିଏ ଆଜ୍ଞା ଭିତରକୁ ଆଇଲା, ଯିଏ ଆଜ୍ଞା ବାସନାକୁ ଆଜ୍ଞା ଭୋଗ କରୁଛି, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମ ଆଜ୍ଞା ସାକ୍ଷୀ ରୂପେ ଥାଇ। ସେଥିପାଇଁ ବ୍ରହ୍ମ ଗାୟତ୍ରୀ ଜହିଁରେ ପାବଚ ବେଦ ଜଗିଛି ଦ୍ୱାରେ। ଜଗନ୍ନାଥ ମନ୍ଦିର ଦ୍ୱାର ହେଲା ଚାରି, ଆମ ଭିତରେ ଦ୍ୱାର ହେଲା ଚାରି। ଏ ଚାରି ଦ୍ୱାରେ ଅଛି ଆପଣଙ୍କର ଚାରି ବେଦ। ମୁଖରେ କୋଉ ବେଦ ନା ଋକ୍ ବେଦ, ନାସାରେ କୋଉ ବେଦ ନା ଯଜୁର୍ବେଦ, ଚକ୍ଷୁରେ କୋଉ ବେଦ ନା ସାମବେଦ, କର୍ଣ୍ଣରେ କୋଉ ବେଦ ନା ଅଥର୍ବ ବେଦ। ଚତୁର୍ଦ୍ଧା ମୂର୍ତ୍ତିରେ ଆଜ୍ଞା ଜଗନ୍ନାଥ, ଜକାର ଜଗନ୍ନାଥ, ଗକାର ବଳଭଦ୍ର, ନକାର ସୁଭଦ୍ରା, ଥକାର ସୁଦର୍ଶନ। ସୁଦର୍ଶନ ହେଲେ ଆପଣଙ୍କର ଅଥର୍ବ ବେଦ, ଜଗନ୍ନାଥ ହେଲେ ଆପଣଙ୍କର ଯଜୁର୍ବେଦ, ସୁଭଦ୍ରା ହେଲେ ଋକ୍ ବେଦ, ଆଜ୍ଞା ବଳଭଦ୍ର ହେଲେ ଆପଣଙ୍କର ସାମବେଦ। ସେଥିପାଇଁ ବେଦ ଜଗିତି ଜୁଆରେ, କାହିଁକି ନା ଚାରି ଦ୍ୱାରେ ଚାରି ବେଦ ହୋଇଲା ବାହାରି, ନା ଆଲଟ ଢାଳନ୍ତି ବାବୁ ବସି ସେ ମୁରାରୀ।
ବସେ ସେ ମୁରାରେ ବାଲା, ବସତେ ମୁରାରେ, ବସତେ ମୁରାରେ ବାଲା, ବସେ ସେ ମୁରାରେ।
ଯୋଉ କଥାକୁ ଅଚ୍ୟୁତ ମହାପୁରୁଷ କହିଲେ, କଣ ମହାପୁରୁଷ କହିଲେ ନା ଚୈତନ୍ୟକୁ କହୁଛନ୍ତି ମନ କହିଲେ, ହେ ମନ, ଆଜି କିପରି ପ୍ରଭୁ ଅଛନ୍ତି? ନା କହନ୍ତି ଚୈତନ୍ୟ ଧୀରେ ଶୁଣରେ ମନାଇ, କ୍ଷୀର ସିନ୍ଧୁ ମଧ୍ୟେ ଦେଖ କଳ୍ପବଟ ଛାଇ, ଗୁପତ ହୋଇଛି ମହା ନିତ୍ୟ ଜଗି ଠାଇ, ଘନ ଘନ ହୋଇ ନିଦ୍ରା ଆସଇଛି ନାହିଁ। ନା ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ହେ ଚାରି ଦ୍ୱାରେ ଆବରିଣ ଛନ୍ତି ଚାରି ବେଦ।
ଚାରି ବେଦ ଭଲା, ସତେ ଚାରି ବେଦ, ସତେ ଚାରି ବେଦ ଭଲା, ସତେ ଚାରି ବେଦ।
ଆଉ ଏ ଛାମୁ ଦର୍ଶନକୁ ବାଟ ପଡ଼ିଛି ସଧୀରେ, ଜଗନ୍ନାଥ ମହାପ୍ରଭୁ ବିଜୟ ତହିଁରେ।
ଜଗନ୍ନାଥ ମହାପ୍ରଭୁ ବିଜୟ ତହିଁରେ, ଜଗନ୍ନାଥ ମହାପ୍ରଭୁ ବିଜୟ ତହିଁରେ।
ଆଉ ଏ ଝିନ ପତନି ଯେ ଦେଖ ତାଙ୍କ ଅଙ୍ଗେ ଶୋଭା, ନିତ୍ୟ କିଶୋରୀ ରାଧିକା ତାଙ୍କ ଅଙ୍ଗେ ପ୍ରଭା।
ତାଙ୍କ ଅଙ୍ଗେ ପ୍ରଭା ଭଲା, ତାଙ୍କ ଅଙ୍ଗେ ପ୍ରଭା, ତାଙ୍କ ଅଙ୍ଗେ ପ୍ରଭା, ତାଙ୍କ ଅଙ୍ଗେ ପ୍ରଭା।
ବୋଲେ ଗୁରୁସ୍ୱାମୀଙ୍କ ବରାରବିନ୍ଦର ବୋଲାନ୍ଦ ଗବାର। ସେଥିପାଇଁ ବେଦ ଜଗିଛି ଆଜ୍ଞା ଚାରି ଦ୍ୱାର। ପୁଣି ବେଦ ଗୁରୁସ୍ୱାମୀ କହିଲେ ବେଦ ଚାରି ନୁହଁ, ବେଦ ହଉଛି ଆଜ୍ଞା ଆଠ। ଋକ୍ ସାମ ଯଜୁର ଅଥର୍ବ ଶିଶୁ ବେଦ କହି, ଧନୁର୍ବେଦ ଆୟୁର୍ବେଦ ଗନ୍ଧର୍ବ ମିଶାଇ ଏ ଆଠ ଭିତରୁ ସାର କରାଗଲା ଚାରି। ଋକ୍ ସାମ ଯଜୁର ଅଥର୍ବକୁ ଦେଲେ ଠାରି। କାହିଁକି ନା ଋକ୍ ବେଦ ବ୍ରାହ୍ମଣ।